ଛୁଆଙ୍କ ବେକରେ ଲଗେଇଦେଲେ। ବୋଉ, ମୋ ଶାଶୁ ବୋଉ ଦି ଜଣ ତାଙ୍କୁ ଗୋଡ଼ ହାତ ତଳେ କହିନୁ ଠେର କହିନୁ ଛୁଆଙ୍କୁ ଛାଡ଼ିଦିଅ, ମାର।
ଘରେ ପଶିଲେ, ମହିଳାଙ୍କ ଗୋଡ଼ ହାତକୁ ବାନ୍ଧି ଏମିତି କରିଛନ୍ତି ଯାହା ପାଇଁ ଏବେ କାନ୍ଦୁଛନ୍ତି ଘର ଦ୍ୱାରେ। ଘର ଦ୍ୱାର ମୁହଁରେ ବସି କାନ୍ଦି କାନ୍ଦି ସବୁକିଛି କହି ପକାଉଛନ୍ତି। ମହିଳାଙ୍କ ଛାତିରେ ବନ୍ଧୁକ ଲଗାଇ ଅତି ନିର୍ମମ ଭାବେ ପିଟି ଚାଲିଲେ। ଏହାପରେ ଘରେ ଥିବା ସବୁ ସାମଗ୍ରୀକୁ ଲୁଟି ନେଲେ। ହଁ ଦର୍ଶକ ବନ୍ଧୁ, ଘର ଭିତରେ ପଶିଲେ ଦୁର୍ବୃତ୍ତ, ମହିଳାଙ୍କ ଛାତିରେ ଲଗାଇଲେ ବନ୍ଧୁକ ଆଉ ଭୁଜାଲି। ଖାଲି ମହିଳା ନୁହନ୍ତି, ଘରେ ଥିବା ଶାଶୁ ଛୁଆମାନଙ୍କୁ ବି ଧମକାଇଲେ ଆଉ ବନ୍ଧୁକ ଲଗାଇ ସମସ୍ତଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଲେ। ମହିଳାଙ୍କୁ ଧମକାଇବା ସହ ଛୁଆମାନଙ୍କ ବେକରେ ଲଗାଇଲେ ଭୁଜାଲି। ଛୁଆକୁ ବଞ୍ଚାଇବାକୁ ମାଟି ଆକୁତି ମିନତି ହୋଇଥିଲେ। ଏହାପରେ ଘର ଭିତରୁ ତାଲା ପକାଇ ବାହାର ଲାଇଟ୍ ବନ୍ଦ କରି ଘର ଭିତରେ ଥିବା ଲାଇଟ୍କୁ ଅନ୍ କଲେ। ଆଉ ଏହାପରେ ଘର ଭିତରେ ଯାହା ଘଟିଛି ତାହାକୁ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଘର ଭିତର ଲାଇଟ୍କୁ ଅନ୍ କରି ମହିଳାଙ୍କୁ ଗୋଡ଼ ହାତକୁ ବାନ୍ଧିଲେ। ଏମିତିକି ଶାଶୁ ଆଉ ଛୁଆମାନଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଲେ। ଗଡରେଜ ଖୋଲି ସବୁ କିଛି ଲୁଟି ନେଲେ, ସୁନା ଅଳଙ୍କାର, ଏମିତିକି ନଗଦ ଟଙ୍କା ବି ନେଲେ। ଏତିକିରେ ମନ ଶାନ୍ତି ହେଲେନି ଯେ ମହିଳାଙ୍କୁ ମାଡ଼ ଉପରେ ମାଡ଼ ମାରି ଚାଲିଲେ ଆଉ ମହିଳା ପିନ୍ଧିଥିବା ବେକରୁ ଚେନ୍କୁ ଛିଡ଼ାଇ ନେଲେ। ଆଉ ଏହାପରେ କାନରେ ପିନ୍ଧିଥିବା କାନଫୁଲ ବାହାରି ନଥିବାରୁ ଭାଙ୍ଗି ନେଇ ଚମ୍ପଟ ମାରିଲେ। ଘରେ ପଶି ଭୁଜାଲି ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ। ଏବେ କାନ୍ଦି କାନ୍ଦି କଣ ହୋଇଛି ସବୁ କିଛି କ୍ୟାମେରା ସାମ୍ନାରେ କହି ପକାଉଛନ୍ତି ମହିଳା।
କାଲି ସନ୍ଧ୍ୟାବେଳେ ଆମେ 8:10ର ଛୁଆଙ୍କୁ, ବୋଉକୁ, ମୋ ଶାଶୁଙ୍କୁ ଡାକିନି, ଆସ ଏବେ ଖାଇବା କହିକି ହାତ ଧୋଇକି ଆସିକି ବସିକି ଖାଇଛେ। ପରଟା କରିଥିନୁ। ମୋ ପୁଅ ଖାଇକି ଉଠି ଆସିଛି, ଦୁଆମର ଯାଏ ମାଡ଼ି ଆସିଛି। ଆଉ କୁକୁର, ଆମ କୁକୁର ଏମିତି ଭୁକିଲା ଜୋରେ, ମାନେ କିଏ ପଡ଼ିଗଲା ଭଳିଆ ଆବାଜ ଆମକୁ ଶୁଭିଲା। ମୁଁ କହିନି, ବୋଉ ଦେଖନି। ସେଇଠୁ ବୋଉ ସେଇଠୁ ଉଠିଛନ୍ତି, ପୁଅ ଏଇଠିକି ଆସିକି ଏଇଠି ଦୁଆମର ପାଖରେ ଧରି ନେଇଛି। ସେମାନେ ଏଇଆଡ଼ୁ ପେଲି ଆସିଲେ, 5-6 ଜଣ ଆସିଲେ, କହିଲେ ଚୁପ୍ ଚୁପ୍ କହିକି ଛୁରା ପାଟିର ଦେଖେଇଦେଲେ ଆମ ମୁହଁ କତିରେ, ଆଉ ବନ୍ଧୁକ ଧରିଛନ୍ତି। କହିଲେ ସବୁ ସାଇଲେଣ୍ଟ ହୁଅ, ସାଇଲେଣ୍ଟ ହୁଅ। ମୁଁ ସେଇଠୁ ରୁଟି ଏମିତି ଖାଉଥିନି, ଫାଳେ ପରଟା ଏମିତି ଧରିକି। ଆଉ ସେଇଠୁ ମୁଁ ସେଇଠୁ ଉଠି ପାରୁନି। ଗୋଟେ ଛୋଟିଆ କୁଣି ଡାଙ୍ଗ ଥିଲା, ମୋ ବିଲେଇକି ମାରେ। ମୁଁ ସେଇଟା ମାନେ ତମେ କିଏ, କ'ଣ ପାଇଁ ଆସିଛ, ମୁଁ ଜୋରେ କହିଦେଇଛି। ସେଇଠୁ ମୋତେ ଗାଲୁ ଗାଲୁ ମାଇଲେ, ମାରିକି ପକେଇଦେଲେ।
ହଁ ଆଜ୍ଞା, ହାତ ଗୋଡ଼ ବାନ୍ଧି ବନ୍ଧୁକ ଭୁଜାଲି ଦେଖାଇ ଲୁଟିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କଣା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘରେ ପଶି ପରିବାର ଲୋକଙ୍କ ହାତ ଗୋଡ଼ ବାନ୍ଧି ଭୁଜାଲି ଦେଖାଇଲେ। ଆଉ ଏହାପରେ ଘରେ ଥିବା ସୁନା ଅଳଙ୍କାରକୁ ଲୁଟି ନେଲେ। ତୁଳସୀ ପରିଡ଼ାଙ୍କ ଘରକୁ କିଛି ଦୁର୍ବୃତ୍ତ ରାତିରେ ପଶିଲେ। ଖାଉଥିବା ସମୟରେ ଅଚାନକ ତୁଳସୀଙ୍କୁ ମାଡ଼ ଉପରେ ମାଡ଼ ମାରି ଚାଲିଲେ। ସୁନା ଅଳଙ୍କାର ନେବା ପାଇଁ ଘର ଲୋକଙ୍କୁ ବାନ୍ଧି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ସାମଗ୍ରୀ ସହ ନଗଦ 4000 ଟଙ୍କା ଲୁଟି ନେଇଛନ୍ତି।
ଏଇନା ଛୁରା ଦେଖେଇଦେଲେ। ଆମେ କହିଲୁ, ଆମ ଛୁଆଙ୍କୁ ମାରନି, ମୁଁ ହାତରେ ଅନୁରୋଧ କରୁଛି, ମୋ ଛୁଆଙ୍କୁ ଛାଡ଼ିଦିଅ, ମୋ ଯାହା ଜିନିଷ ଅଛି ତୁମେ ନେଇଯିବ। କେତେ କହି କହି ଗୋଡ଼ ହାତ ବାନ୍ଧି ମୋର ଆମର ପଛାଡ଼ି ବାନ୍ଧିଦେଲେ। ବାନ୍ଧିଦେଇ ତାଙ୍କୁ ସବୁ ନେଇଗଲେ।
କେତେ ସମୟ ରହିଲେ ଏଠି?
ରହିଲେ, କହିଲେ ଆମେ ଆଇଛୁ କଟକରୁ, ଆମେ ହେଉଛି ଯିମୁନି ଏତୁ କଣ, ଆମର ଗାଡ଼ି ନାହିଁ, ଭଦ୍ରକରେ ଗାଡ଼ି ଆମର, ଆମେ 4ଟା ପର୍ଯ୍ୟନ୍ତ ଏଇଠି ବସିମୁ, 4ଟା ହେଲେ ଘରକୁ ଯିମୁ କହିଦେଇ ସେପାରି ଚାବି ଦେଇ ଦେଇଛନ୍ତି, କଢ଼ା ହେଇନି, ଚାବି କାଢ଼ି ନେଇଛନ୍ତି। ଏପାରି ଚାବି ଦେଇ ଦେଇଥିଲେ, ଗିଲିଟା ଦେଇଥିଲା, ମୋ ନାତୁଣୀ ଠେଲିଦେଲା, ବାହାରିଗଲା, ଆଉ ସେପାରି ଚାବିଟାକୁ ନେଇଯାଇଛନ୍ତି।
ତେବେ ଘଟଣା ସମୟରେ ବାସନ୍ତୀ ପରିଡ଼ା ଓ ତାଙ୍କ ପରିବାର ସଦସ୍ୟମାନେ ଘରେ ଥିଲେ। ରାତି ପାଖାପାଖି ବେଶୀ ହୋଇନଥିଲା, ମାତ୍ର 8ଟା ସମୟରେ ଖାଇବାକୁ ବସିଥିବା ବେଳେ ହଠାତ୍ କିଛି ଲୋକ ଘର ଭିତରେ ପଶିଲେ ଆଉ ତୁଳସୀଙ୍କ ବେକରେ ବନ୍ଧୁକ ଏବଂ ଭୁଜାଲି ଦେଖାଇଲେ। ଲୁଟ୍ ପରେ ପରିବାର ଲୋକଙ୍କୁ ଏକ ଘରେ ରଖି ବାହାର ପଟେ ଜଞ୍ଜିର ମାରି ଚାଲି ଯାଇଥିଲେ ଦୁର୍ବୃତ୍ତମାନେ। ଆକ୍ରମଣରେ ତୁଳସୀ ଆହତ ହୋଇଥିବା ସୂଚନା ମିଳିଛି। ସକାଳେ ସ୍ଥାନୀୟ ଲୋକମାନେ ଖବର ପାଇ ତୁରନ୍ତ ସିମୁଳିଆ ପୋଲିସକୁ ସୂଚନା ଦେଇଥିଲେ ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।